ଦେଖନ୍ତୁ, ବ୍ରହ୍ମପୁରରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟାଟାନଗରକୁ ଯିବ, ସେଥିପାଇଁ ସବୁଠି ଉତ୍ସାହ। କିଛି ସମୟ ପୂର୍ବରୁ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଠାରୁ ଆଜ୍ଞାମାଳ ଆସିଥିଲା ଏବଂ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିଥିଲା, ଗଜାମୁହାଁ ବି ଆସିଥିଲା, ସେଠାରେ ପୂଜା ପାଇଛି। ଏବଂ ଆପଣ ଦେଖିପାରିବେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଆସିବେ, ଅନ୍ୟାନ୍ୟ ମନ୍ତ୍ରୀଗଣ ରହିବେ। ସେଠାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ବି ଭିଡ଼ିଓ କନଫରେନ୍ସିଂରେ ରହି ସେଠୁ କିଛି ସମୟ ପରେ ଏଠାରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ ହେବ। ତେବେ କେତେ ଆବଶ୍ୟକତା ରହିଥିଲା ବନ୍ଦେ ଭାରତ ଏକ୍ସପ୍ରେସର ଏବଂ କେମିତି ରହିଛି କର୍ମୀଙ୍କ ଭିତରେ ଉତ୍ସାହ ଏବଂ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ? ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବ୍ରହ୍ମପୁରରୁ ଆରମ୍ଭ ହେବ, ବ୍ରହ୍ମପୁରରୁ ଟାଟାନଗର ଯିବ। କେତେ ଆବଶ୍ୟକତା ଥିଲା ଏବଂ ଏହାଦ୍ୱାରା ବ୍ରହ୍ମପୁର ଷ୍ଟେସନର କ'ଣ ଉନ୍ନତି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ଗଞ୍ଜାମବାସୀ ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବ୍ରହ୍ମପୁର ଚାହିଦା ଥିଲା, ଯେଉଁ ବିଶେଷ କରି ବ୍ରହ୍ମପୁର ପ୍ରଥମ ଷ୍ଟାର୍ଟରେ ଟ୍ରେନ୍ ଚାଲୁନଥିଲା, ଆଜି ଏକ ଭଲ ଟ୍ରେନ୍ ଯେଉଁଟାକି ସବୁଠୁ ଭଲ ସ୍ପିଡ଼ରେ ଯାଇପାରିବ, ସେ ବନ୍ଦେ ମାତରମ ଟ୍ରେନ୍ ଆଜି ଶୁଭାରମ୍ଭ କରୁଛନ୍ତି। ଗଞ୍ଜାମବାସୀ ଆଜି ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ସମସ୍ତ ଦେଖନ୍ତୁ, ଏଠାରେ ତ ଲୋକମାନେ ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ବ୍ରହ୍ମପୁର ଗସ୍ତ, ଯାହାକି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ବି କରିବେ। ବ୍ରହ୍ମପୁରକୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବ୍ରହ୍ମପୁର ଷ୍ଟେସନର ମଧ୍ୟ ଭାଗ ବଦଳିବ କି ଆଶା କରୁଛନ୍ତି?
ହଁ, ନିଶ୍ଚୟ, ଆମେ ବହୁତ ଖୁସି ଅଛୁ, କାରଣ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରରେ ମୁଖ୍ୟମନ୍ତ୍ରୀ ପ୍ରଥମ କରି ବ୍ରହ୍ମପୁର ଆସୁଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଭଲ ହେବ ବୋଲି।
ଆଧୁନିକ ଫେସିଲିଟି ଭର୍ତ୍ତି ରହିଛି, ସେ ଭିତରକୁ ଯିବେ, ଅଧିକ ଭଡ଼ା ଚିନ୍ତା ଭଡ଼ା ନେଉଛନ୍ତି, କିନ୍ତୁ ଆଧୁନିକ ଫେସିଲିଟି ବି ରହିଛନ୍ତି। କେମିତି ନଜର ଦେଖୁଛନ୍ତି? ବନ୍ଦେ ଭାରତ ବାହାରିବ, ଏମିତି ଆଗକୁ ମଧ୍ୟ ବହୁତ ଟ୍ରେନ୍ ବାହାରିବ ଆଶଙ୍କା ରହୁଛି।
ମୁଖ୍ୟ କଥା ହେଲା ସୁରକ୍ଷା। ସେଥିରେ ଯେତେ ପ୍ରକାର ସୁବିଧା ଅଛି, ତାହେଲେ ସେଫ୍ଟି, ସୁରକ୍ଷା, ମୂଲ୍ୟ ବି ସେତେ ଅଧିକ ନୁହେଁ। ତେଣୁ ସମସ୍ତଙ୍କ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଥିରେ ଯିବା ପାଇଁ ବୋଲି।
କ'ଣ କହିବେ ଆଜ୍ଞା, ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବ୍ରହ୍ମପୁରରୁ ବାହାରିବ, କେମିତି ନଜର ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଆଜି। ଆଜି ବ୍ରହ୍ମପୁର କ'ଣ, ସାରା ଗଞ୍ଜାମ ଜିଲ୍ଲା ଏଥିରେ ବହୁତ ଖୁସି, କାହିଁକିନା ଆମର ଏଇଠି ଯେଉଁ ପ୍ରସିଦ୍ଧ ପୀଠ ଅଛି, ସେ ପଞ୍ଚମା ଗଣେଶ ହୁଅନ୍ତୁ, ତାରାତାରିଣୀ ହୁଅନ୍ତୁ, ମା ଭୈରବୀଙ୍କ ପୀଠ ହୁଅନ୍ତୁ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କ ପୀଠ ହୁଅନ୍ତୁ, ଏଇଠୁ ସିଧା ଆମର କେନ୍ଦୁଝର ଘଟଗାଁ ସହିତ ଆମର ଗୋଟେ ସିଧା ସମ୍ପର୍କ ହେଇଯିବ। ତ ଏଇଟା ଗୋଟେ ଟୁରିଷ୍ଟମାନଙ୍କ ପାଇଁ ମଧ୍ୟ, ମାନେ ଭକ୍ତମାନଙ୍କ ପାଇଁ ମଧ୍ୟ ବହୁତ ମାନେ ଗ୍ରହଣୀୟ।
ବନ୍ଦେ ଭାରତ ଏକ୍ସପ୍ରେସ ଯିବା ଦ୍ୱାରା ବ୍ରହ୍ମପୁରର ଯେତିକି ଅଧିଷ୍ଠାତ୍ରୀ ଦେବୀଙ୍କର ପୀଠ ରହିଛି, ତା ସହିତ କେନ୍ଦୁଝରଗଡ଼ର ମା ତାରିଣୀଙ୍କ ପୀଠ ସହିତ ମଧ୍ୟ କନେକ୍ସନ ହେବ। ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକ ଯିବେ ଅତି ସୁବିଧା ବ୍ୟୟରେ।